ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି, 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଉତ୍ସାହ ଓ ନୂତନ ସୁଯୋଗରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଆଜି ସଫଳତା ଆଣିବ। ମନୋବଳ ଉଚ୍ଚ ରହିବ। ନୂତନ କାର୍ଯ୍ୟରେ ଆଜି ଆପଣ ଆଗୁଆ ରହିବେ। ପରିବାର ସହିତ ମିଳିତ ଆଲୋଚନା ଆଜି ଆପଣ ମନକୁ ଖୁସି କରିବ। ଧନ ଲାଭର ସୁଯୋଗ ମିଳିବ, କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ଏବଂ ଭରସା ନିହାତି ଜରୁରୀ ହେବ। ଶାରୀରିକ ଶକ୍ତି ଭଲ ରହିବ, କିନ୍ତୁ ମାନସିକ ଚାପ ରହିପାରେ। ମିତ୍ରଙ୍କ ସହିତ ଆଜି ମିଳିବାରେ ମନ ହାଲକା ହେବ। ଯାତ୍ରା ଆଜି ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଯୋଜନା ସଫଳ ହେବ। ଅଧିକ ଆତ୍ମବିଶ୍ୱାସ ଯାହାକି ଆପଣଙ୍କ ପାଇଁ ଶକ୍ତି ହେବ, କିନ୍ତୁ ଅଭିମାନ କରିବା ଆପଣଙ୍କ ପାଇଁ ଦୁର୍ବଳତା ସାଜିପାରେ। ଶିକ୍ଷାର୍ଥୀଙ୍କ ପାଇଁ ଆଜିର ଦିନ ଉନ୍ନତିମୟ ହେବ। ବ୍ୟବସାୟୀଙ୍କ ପାଇଁ ନୂଆ ଚୁକ୍ତି କିମ୍ବା ସହଯୋଗରେ ଆଗୁଆ ହେବେ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ, ଆଉ ସେଇ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ବିବାଦକୁ ରୋକନ୍ତୁ। ପୁରୁଣା ମିତ୍ର ଆଜି ସହଯୋଗ କରିପାରନ୍ତି, ଭଲ ଅନୁଭବ ହେବ। ଆପଣଙ୍କର ହସ ଖୁସି ମୁହଁ ଅନ୍ୟମାନଙ୍କୁ ପ୍ରେରିତ କରିବ। ନିଜର କାର୍ଯ୍ୟରେ ଧ୍ୟାନ ରଖିଲେ ନିଶ୍ଚିତ ସଫଳତା ପାଇବେ। ଅନାବଶ୍ୟକ ଚିନ୍ତା ଦୂରେଇ ନିଜ ସମୟ ଉପଭୋଗ କରନ୍ତୁ। ଆଜି ସନ୍ଧ୍ୟାରେ ପ୍ରିୟଜନଙ୍କ ସହିତ ମିଳନ ହୋଇପାରେ। ଭଗବାନଙ୍କର ଆଶୀର୍ବାଦ ରହିଛି। ନୂତନ ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ପାଇଁ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ସୁନେଲି। ବୃଷ ରାଶି। ବୃଷ ରାଶିଙ୍କର 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଶାନ୍ତ ଏବଂ ସମତୁଳିତ ଭାବରେ କଟିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଆପଣଙ୍କ ପାଇଁ ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ଧନ ଲାଭ ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚ ବଢ଼ିପାରେ। ପରିବାର ମଧ୍ୟରେ ଛୋଟ ବିବାଦ ଆସିପାରେ, ମନକୁ ଶାନ୍ତ ରଖନ୍ତୁ। ଶିକ୍ଷା ଏବଂ ଆତ୍ମ ଉନ୍ନତି ପାଇଁ ଆଜି ଦିନଟି ଭଲ ରହିବ। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ସମ୍ପର୍କ ମଜବୁତ ରହିବ। ବ୍ୟବସାୟୀଙ୍କ ପାଇଁ ନୂତନ ଚୁକ୍ତି ଲାଭଦାୟକ ହେବ। ମିତ୍ରଙ୍କ ସହିତ ଯୋଗାଯୋଗ ଖୁସି ଏବଂ ଆତ୍ମବିଶ୍ୱାସ ଆଣିବ। ଅପେକ୍ଷାକୃତ ସଫଳତା ଆଜି ଆପଣଙ୍କୁ ମିଳିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଜୀବନସାଥୀଙ୍କ ସହିତ ମିଳିତ ନିର୍ଣ୍ଣୟ ଆଜି ନିହାତି ଆବଶ୍ୟକ। ଶାରୀରିକ ଭାବେ ଶକ୍ତିଶାଳୀ ରହିବେ, ମନ ଖୁସି ରହିବ। ଅନାବଶ୍ୟକ ମତଭେଦ ରୋକନ୍ତୁ, ନିଜକୁ ମନକୁ ସଂଯମରେ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଗୋଟେ ଲାଇକ୍ଟେ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓ ଆଗକୁ ବଢ଼େଇବା। ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ରଖିଲେ ଆଜି ଭଲ ଫଳ ପାଇବେ। ଯାତ୍ରା କରିବାରେ ଲାଭ ହେବ, ଯାହାଦ୍ୱାରା ଆଜି ଆପଣଙ୍କର କିଛି ଚିହ୍ନା ପରିଚୟ ମାନେ ଲୋକଙ୍କ ସମ୍ପର୍କ ବଢ଼ିବ। ସହକର୍ମୀଙ୍କ ସହିତ ସହଯୋଗ ଆପଣଙ୍କୁ ଉନ୍ନତିକୁ ବଢ଼ାଇବ। ମନୋବଳ ଶକ୍ତିଶାଳୀ ରହିବ, ଆତ୍ମବିଶ୍ୱାସ ରଖନ୍ତୁ। ଅପେକ୍ଷା କରିଥିବା ଖବର ଆଜି ଆପଣ ଶୁଣିପାରନ୍ତି। ସନ୍ଧ୍ୟାରେ ନିଜ ମନ ପସନ୍ଦର କାର୍ଯ୍ୟରେ ସମୟ ବିତାନ୍ତୁ। ଭଗବାନଙ୍କର ଆଶୀର୍ବାଦ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଶାନ୍ତିପୂର୍ଣ୍ଣ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ, ଧଳା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆମ ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡେରି ନ କରିକି ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ନୂତନ ଯୋଜନା ଏବଂ ଚିନ୍ତାଧାରା ପାଇଁ ଉପଯୁକ୍ତ। କାର୍ଯ୍ୟକ୍ଷେତ୍ରରେ ନୂତନ ସଫଳତା ମିଳିପାରେ, ଏଥିପାଇଁ ରେଡି ରୁହନ୍ତୁ। ମନରେ ନୂତନ ଉତ୍ସାହ ଉଠିବ, ସ୍ୱପ୍ନ ସାକାର ହେବ। ଅନାବଶ୍ୟକ ଚିନ୍ତା ଦୂରେଇ ସକାରାତ୍ମକ ଭାବନା ରଖନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ଆଲୋଚନା ଆଜି ମଜେଦାର ରହିବ। ପ୍ରେମ ସମ୍ପର୍କରେ ନିଜର ଭାବନା ସ୍ପଷ୍ଟ ରଖିବା ଦରକାର। ଧନ ଏବଂ ଲାଭର ସୁଯୋଗ ମିଳିପାରେ, ନିଷ୍ପତ୍ତି ଶାନ୍ତିରେ ନିଅନ୍ତୁ। ଯାତ୍ରା ଆଜି ଆପଣଙ୍କ ପାଇଁ ସଫଳ ହେବ। ନୂତନ ଲୋକଙ୍କ ସହିତ ପରିଚୟ ହୋଇପାରେ। ସହକର୍ମୀଙ୍କ ସହିତ ମିଳିତ କାର୍ଯ୍ୟରେ ଆଜି ଭଲ ଫଳ ଆସିବ। ଆଜି ନୂତନ ସୃଜନାତ୍ମକ କାର୍ଯ୍ୟରେ ନିଜର ଦକ୍ଷତା ଦେଖାନ୍ତୁ। ମନୋବଳ ବଢ଼ିବ, ଜୀବନ ପ୍ରତି ନୂତନ ଆଶା ଜାଗିବ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ଲାଇକ୍ଟେ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣଙ୍କ ମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅପେକ୍ଷା ରହିଥିବା ଖବର ଆଜି ଆପଣ ମନକୁ ଖୁସି କରିବ।
ଅନ୍ୟଙ୍କ ମତ ଶୁଣିବା ଜରୁରୀ, ତାହା ଆପଣଙ୍କ ପାଇଁ ଉପକାରୀ ହେବ। ବ୍ୟବସାୟରେ ନୂତନ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ସନ୍ତାନଙ୍କ ସଫଳତା ଆଜି ଆପଣ ମନକୁ ଖୁସି କରିବ। ନିଜର ଲକ୍ଷ୍ୟ ପ୍ରତି ଧ୍ୟାନ ରଖିଲେ ଆଜି ନିଶ୍ଚୟ ସଫଳତା ପାଇବେ। ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ, ସବୁ ଭଲ ହେବ। ସନ୍ଧ୍ୟାରେ ପରିବାରଙ୍କ ସହ ଆଲୋଚନା ମାଧ୍ୟମରେ ଖୁସି ମିଳିବ। ଆଜି ମନରେ ଶାନ୍ତି ଓ ଆଶୀର୍ବାଦ ଅନୁଭବ ହେବ। ଶୁଭ ସମୟ ହେଉଛି ଆପଣଙ୍କର ସକାଳ 8ଟା 30ରୁ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ହଳଦିଆ କିମ୍ବା ହାଲକା ନୀଳ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଭାବନା ସମ୍ବେଦନାର ଦିନ। ମନ ଶାନ୍ତ ରଖନ୍ତୁ। ପରିବାର ସହିତ ମିଳିତ ମହଲ ଆପଣଙ୍କୁ ଆନନ୍ଦ ଦେବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ବାଧା ଆସିପାରେ, ଏଥିପ୍ରତି ଟିକେ ଧୈର୍ଯ୍ୟ ରଖନ୍ତୁ। ଧନ ସମ୍ପର୍କୀୟ ବିଷୟରେ ନିଷ୍ପତ୍ତି ନେବା ସମୟ ଭଲ ରହିବ। ପ୍ରେମୀ ଏବଂ ପ୍ରେମିକାଙ୍କ ମଧ୍ୟରେ ସମ୍ପର୍କ ଗଭୀର ରହିବ। ସନ୍ତାନଙ୍କ ଖୁସି ଆପଣଙ୍କ ମନକୁ ଶାନ୍ତି କରିବ। ଶାରୀରିକ ଭାବେ ଆପଣ ଫିଟ୍ ରହିବେ, ମନ ଉତ୍ସାହ ରହିବ। ବ୍ୟବସାୟରେ ଅପେକ୍ଷାକୃତ ଲାଭ ଆସିପାରେ। ଅନାବଶ୍ୟକ ବିବାଦରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ରହିବ। ମିତ୍ରଙ୍କ ସହିତ ମିଶିବା ଆପଣଙ୍କ ମନକୁ ଖୁସି କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଗୋଟିଏ ଲାଇକ୍ କ୍ଲିକ୍ କରିଦେଲେ ଲାଇକ୍ ହେଇଯିବ, ଆଉ ସେ ଲାଇକ୍ଟି ଆମକୁ ପାଇଁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। କାର୍ଯ୍ୟକ୍ଷେତ୍ରରେ ବଡ଼ ଅଧିକାରୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ଆଜି ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଭାବନା ଆପଣଙ୍କ ସହିତ ରହିବ। ଜୀବନସାଥୀଙ୍କ ସହିତ ଛୋଟ ଭ୍ରମଣ ହୋଇପାରେ। ଯାତ୍ରା କିମ୍ବା ସମ୍ପର୍କିତ କାର୍ଯ୍ୟରେ ଆଜି ସଫଳତା ମିଳିବ। ଭଗବାନଙ୍କ ପ୍ରତି ଆସ୍ଥା ବଢ଼ିବ, ମନରେ ଶାନ୍ତି ଆସିବ। ପୁରୁଣା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ, ନୂତନ ଯୋଜନା ଆରମ୍ଭ ହେବ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ଭଲ ଖବର ଆପଣ ପାଇପାରନ୍ତି। ସନ୍ଧ୍ୟାରେ ନିଜ ପସନ୍ଦର କାର୍ଯ୍ୟରେ ମନ ଲାଗିବ। ଆଜି ଲୋକଙ୍କ ସହିତ ସମ୍ପର୍କ ଗଢ଼ି ଉଠିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 45ରୁ 11ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପେଲି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ହଁ, ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ମଧ୍ୟ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ନେତୃତ୍ୱ ଶକ୍ତି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ସବୁଠାରୁ ଅଧିକ ସ୍ୱୀକାର କରାଯିବ। ନୂତନ ଯୋଜନା ଆଜି ଆରମ୍ଭ କରିବା ପାଇଁ ଭଲ ଦିନ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତ ରହିବ। ଧନ ସମ୍ପର୍କରେ ନୂତନ ସୁଯୋଗ ଆସିପାରେ, ଟିକେ ସତର୍କ ରୁହନ୍ତୁ, ମାନେ ରେଡି ରହିଥାନ୍ତୁ। ପ୍ରେମ ସମ୍ପର୍କରେ ଭାବନା ଏବଂ ଭରସା ଆଜି ବଢ଼ିବ। ମିତ୍ରଙ୍କ ସହିତ ମିଳିତ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କ ଶକ୍ତି ଓ ଉଦ୍ୟମ ଆଜି ସମସ୍ତଙ୍କୁ ପ୍ରଭାବିତ କରିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମିଠାସ ରହିବ। ଅନାବଶ୍ୟକ ଖର୍ଚ୍ଚ ଟିକେ ରୋକନ୍ତୁ, ଧନ ସଞ୍ଚୟ କରନ୍ତୁ। ଶାରୀରିକ ଭାବେ ସକ୍ରିୟ ଏବଂ ଫିଟ୍ ରହିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ଗୋଟିଏ ଲାଇକ୍, ଗୋଟେ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ସେଇ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଆପଣ ଲାଇକ୍ କରନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଯାତ୍ରା କରିବା ସମୟରେ ସତର୍କ ରହିବା ଆପଣଙ୍କ ପାଇଁ ଦରକାର। ସନ୍ତାନ ସମ୍ପର୍କୀୟ ଖୁସିର ଖବର ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟୀମାନେ ଆଜି ନୂତନ ସହଯୋଗ ପାଇଁ ସୁଯୋଗ ପାଇବେ। ମନରେ ଥିବା ଭୟ ଦୂରେଇ ଆତ୍ମବିଶ୍ୱାସ ବଢ଼ାନ୍ତୁ। ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସବୁ ଭଲ ରହିବ। ଅନ୍ୟଙ୍କ ପାଇଁ ଆଜି ଆପଣ ସହାୟକ ହୋଇପାରିବେ। ସନ୍ଧ୍ୟାରେ ଆପଣଙ୍କ ହସ ହସ ମୁହଁ ସମସ୍ତଙ୍କୁ ଆନନ୍ଦ କରିବ। ନୂତନ ଲକ୍ଷ୍ୟ ଗଢ଼ି ତାହା ପୂରଣ କରିବାରେ ଲାଗନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 15ରୁ 11ଟା 45 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ ଗାଢ଼ ରକ୍ତ କଲର, ମାନେ ଲାଲ ରଙ୍ଗ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟ କରିକି ଭିଡ଼ିଓ ଟିକେ ଟିକେ ମଧ୍ୟ ସେୟାର କରିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ନୂଆ ଶୁଭ ଆରମ୍ଭ ପାଇଁ ଉତ୍ତମ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଅନୁଶାସନ ଏବଂ ଧୈର୍ଯ୍ୟ ରଖିଲେ ଫଳ ନିଶ୍ଚିତ ମିଳିବ। ପରିବାର ଏବଂ ମିତ୍ରଙ୍କ ସହିତ ମିଳନ ଆଜି ଆପଣଙ୍କ ମନକୁ ଶାନ୍ତି କରିବ। ଅନାବଶ୍ୟକ ବିତର୍କରୁ ଦୂରରେ ରହିବା ଆପଣଙ୍କ ପାଇଁ ନିହାତି ଆଜି ଉଚିତ। ଆଜି ନୂଆ ଅଭିନବ ଧାରଣାରେ ମନ ଆସିପାରେ। ସ୍ୱାସ୍ଥ୍ୟ ନିୟମିତ ରଖିଲେ ଶରୀର ସୁସ୍ଥ ରହିବ। ଆର୍ଥିକ ଲାଭ ହେବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନ ଅଧ୍ୟୟନ ପାଇଁ ଉନ୍ନତିମୟ ରହିବ। ପ୍ରେମ ଜୀବନରେ ମିଠା ବାର୍ତ୍ତାଳାପ ସମ୍ପର୍କକୁ ଗାଢ଼ା କରିବ। ଜୀବନସାଥୀଙ୍କ ସହିତ ମଧୁର ସମୟ ବିତିପାରେ। କାର୍ଯ୍ୟକ୍ଷେତ୍ରରେ ଉପରୋକ୍ତ ଅଧିକାରୀ ଆପଣଙ୍କ ପ୍ରତି ଖୁସି ହେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ।
ମାତ୍ର ଗୋଟେ ସେକେଣ୍ଡ ବି ଲାଗିବନି, ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା କରିବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟୀଙ୍କ ପାଇଁ ନୂଆ ଡିଲ୍ ଲାଭଜନକ ହେବ। ଯାତ୍ରା କିମ୍ବା ବାହାର ଯିବାରେ ଟିକେ ସାବଧାନ ହେବା ଉଚିତ। ପୁରୁଣା ବନ୍ଧୁଙ୍କ ସହିତ ସମ୍ପର୍କ ପୁନଃ ସୁଧାରିବ। ଆଜି ନିଜ ମନରେ ଶାନ୍ତି ଏବଂ ସଫଳତା ଅନୁଭବ କରିବେ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ ମାନ ସମ୍ମାନ ଆଣିବ। ପିତାମାତାଙ୍କ ଆଶୀର୍ବାଦ ଆଜି ଶକ୍ତି ହେବ। ନିଷ୍ପତ୍ତି ନେବା ସମୟରେ ଟିକେ ଅଭିଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆଜି ସଞ୍ଜବେଳେ ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟଟେ ଲେଖନ୍ତୁ ଏବଂ ଯଦି ଭିଡ଼ିଓ ଟିକେ ଆପଣଙ୍କର ଫେସବୁକ୍ ହଉ କିମ୍ବା ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଖୁସି ଏବଂ ଆତ୍ମବିଶ୍ୱାସରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଏଥିପ୍ରତି ରେଡି ରୁହନ୍ତୁ। ପାରିବାରିକ ସମ୍ପର୍କରେ ମିଠାସ ଏବଂ ସମ୍ମାନ ରହିବ। ଆଜି କିଛି ନୂଆ ନିଷ୍ପତ୍ତି ଆପଣଙ୍କ ଭବିଷ୍ୟତ ବଦଳାଇପାରେ। ଆର୍ଥିକ ଦିଗରେ ମଧ୍ୟମ ଲାଭ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟରେ ଟିକେ ସତର୍କ ରୁହନ୍ତୁ। ମିତ୍ରମାନଙ୍କ ସହିତ ସୁଖଦ ସମୟ ବିତିପାରେ। ପ୍ରେମ ଜୀବନରେ ନୂଆ ଉତ୍ସାହ ଏବଂ ସମ୍ମିଳନ ଦେଖାଦେବ। ଦିନର ମଝିରେ କିଛି ଆପେକ୍ଷିତ ଖୁସି ଖବର ଆସିପାରେ। ବ୍ୟବସାୟୀଙ୍କ ପାଇଁ ଲାଭକାରୀ ଚୁକ୍ତି ଆଜି ସ୍ୱାକ୍ଷର ହେବ। ଆଜି ଯାତ୍ରା ହେଲେ ନିଜର ପରିଚୟ ହେବା ସମ୍ଭାବନା। ଅପରିଚିତ ଲୋକଙ୍କ ସହିତ ଅତିଶୟ ଆଶ୍ରିତ ହେବନ୍ତୁ ନାହିଁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ବାସ୍, ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନିଜ ମନ କଥା ଭଲ ଭାବେ ଅନ୍ୟଙ୍କ ସହିତ ସେୟାର କରନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନ ଫଳଦାୟକ ହେବ। ଘରେ ମାତା ପିତାଙ୍କ ସହିତ ଆଲୋଚନା ମନକୁ ଶାନ୍ତି ଦେବ। ଆଜି ଆପଣଙ୍କ ଶବ୍ଦ ଏବଂ ଭାବନା ଅନ୍ୟକୁ ପ୍ରଭାବିତ କରିବ। ସନ୍ଧ୍ୟାବେଳେ ପ୍ରିୟଜନଙ୍କ ସହିତ ମିଳିତ ଆନନ୍ଦ ପାଇବେ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କଲେ ସଫଳତା ଆଜି ଆପଣଙ୍କର ନିଶ୍ଚିତ ହେବ। ଦିନଟି ମନୋବାଞ୍ଛା ପୂରଣ ପାଇଁ ଶୁଭ ରହିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 3ଟା 15 ମିନିଟରୁ 4ଟା 45 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଫେସବୁକ୍ରେ ଦେଖୁଛନ୍ତି, ଯଦି ଆମ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତେଣୁ କହିବି ନିଶ୍ଚିତ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟଟେ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନୋବଳ ବଢ଼ିବ, ଆତ୍ମବିଶ୍ୱାସ ମଜବୁତ ହେବ। ପୁରୁଣା କାର୍ଯ୍ୟ ଆଜି ସଫଳ ହେବାର ସୁଯୋଗ ମିଳିପାରେ। ଆପେକ୍ଷିତ ଧନ ଲାଭ ଆପଣଙ୍କର ଆର୍ଥିକ ସ୍ଥିତିକୁ ଶକ୍ତିଶାଳୀ କରିବ। ପରିବାରରେ ଆନନ୍ଦ ଏବଂ ନୂଆ ଯୋଜନା ଆସିବ। ସହପାଠୀ କିମ୍ବା ସହକର୍ମୀଙ୍କ ସହିତ ମିଶି ଆଜି କାର୍ଯ୍ୟ କରନ୍ତୁ। ମିତ୍ରଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟ ସଫଳ କରିଦେବ। ପ୍ରେମ ସମ୍ପର୍କରେ ନୂଆ ବିଶ୍ୱାସ ଏବଂ ସମ୍ମିଳନ ଦେଖାଦେବ। ଶତ୍ରୁ ଉପରେ ଜୟ ମିଳିବ ଓ ସମ୍ମାନ ବଢ଼ିବ। ଯାତ୍ରା ସଫଳ ହେବା ସହିତ ନୂଆ ଅନୁଭବ ଆସିପାରେ। ଶାନ୍ତି ମନରେ ନିଷ୍ପତ୍ତି ନେଲେ ଫଳ ନିଶ୍ଚିତ ଶ୍ରେଷ୍ଠ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ, ମନ ଶାନ୍ତି ରହିବ। ଶାରୀରିକ ଭାବେ ହାଲକା କ୍ଳାନ୍ତ ଲାଗିପାରେ, ବିଶ୍ରାମ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଆଶା କରିବି ଭିଡ଼ିଓଟି ଲାଇକ୍ କରିବେ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ। ଆଉ ସେ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନିଜର ଶବ୍ଦ ଏବଂ ଆଚରଣ ପ୍ରତି ଟିକେ ଆଜି ସତର୍କ ରୁହନ୍ତୁ। ବ୍ୟବସାୟରେ ଲାଭକାରୀ ଅବସର ଆଜି ଆପଣଙ୍କୁ ମିଳିପାରେ। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ଭ୍ରମ ସମାପ୍ତ ହେବ, ମାନେ ଭୁଲ ବୁଝାମଣା ଆଜି ଦୂର ହେବ। ମାତା ପିତାଙ୍କ ସହିତ ସୁମଧୁର ସମ୍ପର୍କ ରଖନ୍ତୁ। ଅନ୍ୟମାନଙ୍କ ସଲାହ ନେଇ ଉପକାର ହେବ। ଆଜି ନୂଆ କାର୍ଯ୍ୟରେ ଆରମ୍ଭ ପାଇଁ ଆପଣଙ୍କ ପାଇଁ ଶୁଭ ସମୟ। ଦିନ ଶେଷରେ ଆନନ୍ଦମୟ ଖବର ଆପଣ ଶୁଣିପାରନ୍ତି। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 9ଟା 30ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ନିଶ୍ଚିତ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର କମେଣ୍ଟଟା ଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ସଫଳତା ଓ ନୂତନ ଉତ୍ସାହରେ ଭରିଯିବ।
କାର୍ଯ୍ୟକ୍ଷେତ୍ରରେ ମହତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେବା ପାଇଁ ଶୁଭ ସମୟ। ସହକର୍ମୀ ଏବଂ ମିତ୍ରଙ୍କ ସହିତ ସମ୍ପର୍କ ମଜବୁତ ହେବ। ପରିବାରରେ ଖୁସି ଓ ଆନନ୍ଦ ଭରା ପରିବେଶ ରହିବ। ନିଜ କାର୍ଯ୍ୟରେ ଦୃଢ଼ତା ଆପଣଙ୍କୁ ସଫଳ କରିବ। ନୂଆ ଆର୍ଥିକ ସୁଯୋଗ ଆଜି ଆପଣଙ୍କୁ ଖୁସି ଦେବ। ଯାତ୍ରା କିମ୍ବା ଦୂରସଞ୍ଚାର ସମ୍ବନ୍ଧିତ କାର୍ଯ୍ୟ ହିତକାରୀ ହେବ। ପ୍ରେମ ଜୀବନରେ ଭରସା ଓ ସମ୍ମାନ ବଢ଼ିବ। ଆଜି ମନରେ ନୂଆ ଆଶା ଏବଂ ସାହସ ଜନ୍ମ ନେବ। ବଡ଼ ଲୋକଙ୍କ ସହଯୋଗରେ କିଛି କାର୍ଯ୍ୟ ସଫଳ ହେବ। ଶାରୀରିକ ଶକ୍ତି ଭଲ ରହିବ। ଆଜି ଆପଣ ଅଧିକ କାର୍ଯ୍ୟ ନ କରନ୍ତୁ। ଆଜି ନିଜର ସୃଜନଶୀଳତା ଦେଖାଇ ପାରିବେ, ପ୍ରଶଂସା ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଲାଇକ୍ଟେ କରିବେ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଗୋଟେ କ୍ଲିକ୍ କରିବେ, ଭିଡ଼ିଓ ଲାଇକ୍ ହେଇଗଲା। ସେ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ଆଜି ଭୁଲ ବୁଝାମଣା ଦୂର ହେବ। ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଷ୍ଠାରେ ରୁହନ୍ତୁ। ଆପେକ୍ଷିତ ଖୁସି ଖବର ଆସିପାରେ, ଯାହା ଆପଣ ମନକୁ ଶାନ୍ତି କରିବ। ସାମାଜିକ କାର୍ଯ୍ୟରେ ଭାଗ ନେଲେ ସମ୍ମାନ ମିଳିବ। ପରିଚିତ ବ୍ୟକ୍ତିଙ୍କ ସହିତ ମିଳି ଉପକୃତ ହେବେ। ଆଜି ଧୈର୍ଯ୍ୟ ଓ ଶାନ୍ତି ଆପଣଙ୍କର ଶକ୍ତି ହେବ। ସନ୍ଧ୍ୟାବେଳେ ପରିବାର ସହ ମିଶି ଖୁସି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 30ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆଶା କରିବି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ଆଉ ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ସୁନ୍ଦର କମେଣ୍ଟ ମଧ୍ୟ ଲେଖନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଶ୍ରମ ଓ ଧୈର୍ଯ୍ୟର ଫଳ ମିଳିବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ନେଇ ଆପଣ ଖୁସି ହେବେ। ଆର୍ଥିକ ଲାଭ ହେବା ସହିତ ନୂତନ ଯୋଜନା ଆସିପାରେ। ପରିବାରରେ ସମ୍ମାନ ଏବଂ ଆସ୍ଥା ବଢ଼ିବ। ସହକର୍ମୀଙ୍କ ସହିତ ମିଳିତ କାର୍ଯ୍ୟ ଆପଣଙ୍କ ପାଇଁ ଫଳଦାୟକ ରହିବ। ପୁରୁଣା ସମସ୍ୟା ଦୂର ହେବ, ଶାନ୍ତି ମିଳିବ। ପ୍ରେମ ଜୀବନରେ ନୂଆ ଆଶା ଏବଂ ସମ୍ମିଳନ ଦେଖାଦେବ। ନିଜର ନିଷ୍ଠା ଏବଂ ସହିଷ୍ଣୁତା ସଫଳତା ଆସିବ। ଶାରୀରିକ ଭାବେ ଭଲ ରହିବେ, କିନ୍ତୁ ଚିନ୍ତାକୁ ଟିକେ ଦୂରରେ ରଖନ୍ତୁ। ବ୍ୟବସାୟୀଙ୍କ ପାଇଁ ନୂଆ ଲାଭକାରୀ ଯୋଜନା ହେବ। ମିତ୍ର କିମ୍ବା ସହପାଠୀଙ୍କ ଦ୍ୱାରା ସହଯୋଗ ମିଳିପାରେ। ନିଜ ଲକ୍ଷ୍ୟ ପ୍ରତି ଏକାଗ୍ର ରୁହନ୍ତୁ, ସଫଳତା ନିଶ୍ଚିତ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ଜଷ୍ଟ ଗୋଟେ କ୍ଲିକ୍ କରିବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରେ ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କ ଜୀବନକୁ ଆଗକୁ ବଢ଼େଇବ। ଯାତ୍ରା କିମ୍ବା ବୈଠକରେ ଭଲ ସଂଯୋଗ ହେବ। ଆଜି ଆପଣଙ୍କ ମନ ଶାନ୍ତି ଏବଂ ସନ୍ତୋଷରେ ଭରିଯିବ। ପ୍ରେମୀ ପ୍ରେମିକାଙ୍କ ସହିତ ମିଠା କଥାବାର୍ତ୍ତା ହେବେ। ନୂଆ କାର୍ଯ୍ୟରେ ହାତ ଦେଲେ ନିହାତି ଭଲ ଫଳ ମିଳିବ। ସନ୍ଧ୍ୟାବେଳେ ନିଜ ପସନ୍ଦର କାର୍ଯ୍ୟରେ ଆନନ୍ଦ ଲଭିବେ। ଧୈର୍ଯ୍ୟ ଏବଂ ସହନଶୀଳତା ଆପଣଙ୍କ ଜୀବନରେ ଶକ୍ତି କରିବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ଦିନ 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଲୋକଙ୍କ ମନକୁ ଛୁଇଁଯିବ। କାର୍ଯ୍ୟସ୍ଥଳରେ ନୂଆ ସୁଯୋଗ ଏବଂ ସମ୍ମାନ ମିଳିବ। ଆପଣଙ୍କ ନିଷ୍ଠା ଏବଂ ସତ୍ୟବାଦିତା ଲୋକଙ୍କୁ ପ୍ରଭାବିତ କରିବ। ପରିବାରରେ ସମ୍ମାନ, ଖୁସିର ପରିବେଶ ରହିବ। ଆର୍ଥିକ ଦିଗରେ ଦିନ ହିତକାରୀ ଏବଂ ସଫଳ ରହିବ। ମିତ୍ର ମଣ୍ଡଳୀ ସହ ଖୁସିର ସମୟ କାଟିବେ। ପ୍ରେମ ସମ୍ପର୍କରେ ନୂଆ ଉତ୍ସାହ ଏବଂ ସମ୍ମିଳନ ଦେଖାଦେବ। ଯାତ୍ରା କିମ୍ବା ବୈଠକରେ ଉପକାରୀ ସମ୍ପର୍କ ହେବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଶୁଭ ଦିନ ରହିଛି। ଆପଣଙ୍କ ସାହସ ଏବଂ ଧୈର୍ଯ୍ୟ ଆଜି ଜୟ ମିଳିବ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଆଶା କରିବି ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବନି ଆପଣଙ୍କୁ ଲାଇକ୍ କରିବା ପାଇଁ। ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟରେ ଲାଭକାରୀ ଡିଲ୍ ହେବାର ସମ୍ଭାବନା ରହିଛି। ସହକର୍ମୀଙ୍କ ସହିତ ଆଜି ଭଲ ସମ୍ପର୍କ ଗଢ଼ି ଉଠିବ। ଆଜି ନିଜ ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ଫଳ ପାଇବେ। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ସମ୍ମିଳନ ଏବଂ ଆଶ୍ରୟ ହେବ। ନିଜ ମନକୁ ଶାନ୍ତ ରଖିଲେ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟ କିମ୍ବା ଦାନରେ ମନ ଲାଗିପାରେ। ସନ୍ଧ୍ୟାବେଳେ ଭଲ ଖବର ମିଳିଲେ ଆପଣ ମନକୁ ଖୁସି ହେବ। ଆଜି ଆପଣଙ୍କର ପ୍ରୟାସ ସଫଳତା ଆଣିବ। ଜୀବନସାଥୀଙ୍କ ସହିତ ସମୟ ଆଜି ଆପଣ ଅନୁଭବ ଶାନ୍ତି କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ନୀଳ।
ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆଶା କରିବି ଆପଣ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟ ଲେଖନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। କାରଣ ଆପଣ ଜାଣିଛନ୍ତି, ଆମ ଚ୍ୟାନେଲରେ କିମ୍ବା ପେଜ୍ରେ ଏଇଭଳି ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କ ପାଇଁ 5 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଶାନ୍ତ ଏବଂ ସମ୍ବଳିତ ରହିବ। ମନରେ ସନ୍ତୋଷ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଦେଖିବେ, ଏଥିପାଇଁ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ଆପେକ୍ଷିତ ଲାଭ ମିଳିପାରେ, ଯାହା ଆପଣଙ୍କୁ ଖୁସି କରିବ। ପରିବାରମାନଙ୍କ ସହିତ ମିଶି ସମୟ କାଟିବେ, ସମ୍ପର୍କ ଘନିଷ୍ଠ ହେବ। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ, ଏହା ପ୍ରତି ଟିକେ ସତର୍କ ରୁହନ୍ତୁ। ମିତ୍ରଙ୍କ ସହିତ ମିଳନ ଆପଣଙ୍କ ମନକୁ ଖୁସି କରିଦେବ। ଆଜି ଆପେକ୍ଷିତ ସୁଖବର ମିଳିପାରେ, ଯାହା ଆପଣଙ୍କୁ ଆଶା ଭରିଦେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଅଧିକ ମିଠା ହେବ। ଛାତ୍ରଛାତ୍ରୀମାନେ ଆଜିର ଦିନ ଅଧ୍ୟୟନ ପାଇଁ ଉତ୍ସାହିତ ହେବେ। ଆପଣଙ୍କର କାର୍ଯ୍ୟର ପ୍ରଶଂସା ମିଳିବ ଓ ଆତ୍ମବିଶ୍ୱାସ ବଢ଼ିବ। ନୂଆ ଯୋଜନା ଆରମ୍ଭ ପାଇଁ ଆଜି ଉଚିତ ସମୟ ରହିପାରେ। ଅତୀତରେ କେତେକ ଭୁଲ ଯାହା ଆଜି ଆପଣ ସୁଧାରିବାକୁ ଅବସର ମିଳିବ। ମନରେ ନିଜ ପ୍ରତି ଆସ୍ଥା ରଖନ୍ତୁ, ସଫଳତା ନିଶ୍ଚିତ ପାଇବେ। ଦୀର୍ଘ ଯାତ୍ରା ଯୋଜନା ରହିପାରେ, କିନ୍ତୁ ସତର୍କ ହେଇଯାଆନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ, ଏହା ଆପଣଙ୍କୁ ଶାନ୍ତି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବେ ନିହାତି ଲାଇକ୍ଟେ କରନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣଙ୍କ ମନରେ ଆତ୍ମିକ ଶକ୍ତି ବଢ଼ିବ ଏବଂ ସଫଳତା ଦେଖିବେ। ସହକର୍ମୀଙ୍କ ସହିତ ସମୟ ନ ରଖିଲେ କାର୍ଯ୍ୟ ସହଜ ହେବ। ବିବାଦରୁ ଟିକେ ଦୂରରେ ଯାଆନ୍ତୁ, ଶାନ୍ତ ରଖନ୍ତୁ ମନକୁ। ଆଜିର ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15 ମିନିଟରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ବାଇଗିଣୀ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।